କନେଷ୍ଟବଳ ନାଇଁ କି? ମତେ କହିଲା ଚୋର ବେ, ମୁଁ ତୋର କଣ ଚୋରି କରିଛି?
ମୋ ଇଜ୍ଜତ।
ୟା ୟା, ପ୍ରକୃତରେ ଦେଖୁଛି ଚୋରି ହବା ଜିନିଷ ମୁଁ ଚୋରି କଲି, ଲୋକମାନେ ବିଶ୍ୱାସ କରିବେ? ସେଟା ତ ପାଖରେ ଅଛି, ମୁଁ ତାକୁ ଖାଲି ୟୁଜ୍ କରିଛି। ତୁ ତୋର ଭଡ଼ା ଟଙ୍କା ଦେଇନି କହ।
ହେଲେ ଯୋଉ କିଳା ସୃଷ୍ଟି ହେଇଛି ମୋ ପେଟରେ, ତାକୁ ସମ୍ଭାଳିବ କିଏ?
ଏ ଭଗବାନ ବେ, ଗାଈ କାହାର ବେ?
ହେଇ, ଗାଈ ଗାଈ କଣ ହଉଛୁ? ମୋ ପ୍ରଶ୍ନର ଉତ୍ତର ଦେ।
ଉତ୍ତର କଣ ଦେବି? ଉତ୍ତର କଣ ଦେବି ମତେ କହୁନୁ? ତୁ ତ ମତେ ନିଜେ କହିଥିଲୁ, ଦେଖ, ସପ୍ତାହକୁ ମାତ୍ର ଗୋଟିଏ ଦିନ, ଗୋଟିଏ ଦିନ ପୁଣି ଘଣ୍ଟାକ ପାଇଁ ମୁଁ ତୋ ପାଖକୁ ଆସେ। ବାକି ଯୋଉ 6 ଦିନ 6 ରାତି 23 ଘଣ୍ଟା ରହିଲା, ସେଇ ଟାଇମରେ ଏ ଘରକୁ ଆଉ କିଏ ଯେ ନ ଆସୁଥିବେ, ଏକଥା କଣ ମୁଁ କହିପାରିବି? ତା ଛଡ଼ା ସେମାନେ ଯେ ତତେ କିଳା ଦେଇନାହାନ୍ତି, ଏକଥା ତୁ କଣ କହିପାରିବୁ?
ତାମାନେ ତୁ କହୁଛୁ ମୁଁ ବେପାର କରୁଥିଲି?
ମୁଁ କହୁଛି?
ଆଉ?
ମୁଁ କହୁଛି ନା ତୁ ନିଜେ କହୁଛୁ?
ମୁଁ କେତେବେଳେ କହିଲି?
ଆଉ ତୁ ମତେ ନିଜେ କହିନଥିଲୁ, ମୁଁ ମଦ ସହିତ ଦୁଗ୍ଧ ବେପାର କରୁଛି, ମୋର ହଉନି। ଆଉ ଦେଖ, ଯଦି କିଳା ସଫା କରିବା ପାଇଁ ଚାହୁଁଛୁ, ତାହେଲେ ଗୋଟେ କାମ କର, ମୁଁ 100 ଟଙ୍କା ଦେଇଦେବି। ଆଉ ବାକି ଯୋଉ 6 ଦିନ 6 ରାତି 23 ଘଣ୍ଟା ରହିଲା, ଆଉ ଯୋଉମାନେ ସବୁ ଗମନ କରିଥିବେ, ଆଉ 100 100 ଟଙ୍କା ତୋର ଦେଲେ ତୋର ତ ବଳିବ ଆଉ।
ଏଇଠି ସେ ଚାଲବାଜି କଥାବାର୍ତ୍ତା ଆଉ କାହାକୁ କରିବୁ, ସିଧା ଥାନାକୁ ଚାଲିଯିବି, ଜାଣିଥା।
ଏ ଯାଉନୁ, ମତେ ଥାନା ଦେଖେଇଲା। ଅନେଇଲୁ, ଦେଖିପାରୁଛୁ ନା? ଆମେ ହେଲୁ ପୋଲିସ ବାଲା, ବୁଲି ବୁଲି ସବୁ ବେପାରକୁ ପରଖିବା ହେଲା ଆମ କାମ, ଠିକ ନାହିଁ? ଆଉ ଆଜି ଯଦି କିଳା ସଫା କରିବା ପାଇଁ ଚାହୁଁଛୁ, ହାଜତକୁ ଯିବୁ, ଥାନାକୁ ଯିବୁ, କିଛି ଲାଭ ହବନି, ଓଲଟି ଡବଲ କିଳା ନେବୁ। ଆଉ ତା ଛଡ଼ା ତୋ ପାଖରେ କି ପ୍ରମାଣ ଅଛି? କି ପ୍ରମାଣ ଅଛି ଯେ ଏ କାରସାଦି ମୁଁ କରିଛି?
ପ୍ରମାଣ ନବୁ?
ହଁ, କି ପ୍ରମାଣ ମତେ ଦେଖେ।
ଏଇ ଲୁଙ୍ଗି ଗାମୁଛା ପ୍ରମାଣ ଦବ।
ହଁ, ଦେଖ ଦେଖ ଦେଖ, କଣ ହେଇଛି? ଲୁଙ୍ଗି ଗାମୁଛା ଦୁନିଆ ପିନ୍ଧିବୁ, ଏକଲା ଲୁଙ୍ଗି, ଆଉ କିଏ ପିନ୍ଧୁନାହାନ୍ତି, ସବୁ ମୁଁ ଏକଲା।
ଏଥିରେ ତୋ ଦେହର ବାସ୍ନା ଅଛି। ପୋଲିସ କୁକୁର ଯେତେବେଳେ ଆକୁ ଶୁଙ୍ଘିବ, ସିଧା ଯାଇ ତୋ ଘଣ୍ଟିକାକୁ ମାଡ଼ି ବସିବ।
ଗାଈର ଟୋଟାଲି ଶିଙ୍ଗ ନାହିଁ, ଶିଙ୍ଗ ନଥିବା ଗାଈ, ତା ଦେହରେ କହୁଛି ମୁଁ ମାଡ଼ିକି ତାଡ଼ିକି ଓପାଡ଼ିକି ଖବର ଦେବି।
ତାମାନେ ତୁ ଯୋଗ ଦେଖିବା ସତରେ ମତେ ବାହା ହବୁନି?
ଲକ୍ଷ୍ୟ ରଖିଥିବେ ଆମ ମାଣିଆ ବନ୍ଧର ସୁଧି ଭାଇମାନେ, ହେଲେ ମଉସା ମାଉସୀ ମାନେ, ହେଲେ ଟୋକା ଟୋକି ମାନେ, ଏମାନେ ହେଲେ ସବୁ ଗାଈ ପ୍ରଜାତିର। ଏ ହେଲା ଆଜିକାଲିକା ଗାଈ ଆଉ ଗୁହାଳ ରହିବାକୁ ଭଲ ପାଉନାହାନ୍ତି। କ୍ୟା ବାଟେ ପଶିଲା, କ୍ୟା ବାଟେ ପଶିଲା, ଇତ୍ୟାଦି ଇତ୍ୟାଦି, ଖାଲି ବାହାରେ ବୁଲି ପରିବେଶକୁ ଅପରିଷ୍କାର କରୁଛନ୍ତି। ଇଲୋ ବୋପା, ଦେଖିଲୁ ଦେଖିଲୁ ଦେଖିଲୁ, ତ ବଳଦ କେମିତି ଢଳି ଢଳି ଯାଉଛି ଦେଖ। ବାରିଆଡ଼ୁ କରେଇ ଯା, ବାରିଆଡ଼ୁ କରେଇ ଯା, ତା ଫିଗରକୁ ତୋ ଫିଗର ପୁରା ମ୍ୟାଚ୍ କରିବ, ଫାଇଦାରେ ରହିବୁ। ହେଲା, ଯା। ପୋଲିସ ଅନେଇଲୁ, ପୋଲିସ ପିଛାରେ ଜମା ପଡ଼ା, ନହେଲେ ପୋଲିସ ଡବଲ କିଳା ନେବୁ।
ଶଳା ଆଜି କ୍ଷୀର ପିଇବାକୁ ଆସିନି, ସେ ଶଳା ଓଧ ପଶିକି ପାଠିଆ ପିଇ ସାରିଲେଣି।
ମୋର ସବୁ ଭାସିଗଲା ଲୋ ବୋଉ, ମୁଁ ବର୍ବାଦ ହେଇଗଲି ଲୋ। ମୁଁ ସାତ ପାଞ୍ଚରୁ ଗଲି।
କଣ, ସେ ମରିଗଲା ନା କଣ କଣ?
ମୋର ସବୁ ଚାଲିଗଲା।
କଣ କଲା ତୋର? କଣ କଲା?
ମୋ ଇଜ୍ଜତ।
ଇଜ୍ଜତ ଗଲା। ହେ, ହେ, ମତେ ଖାଲି ତା ନାଁ କହ, କିଏ ସେ ବଦମାସ ତୋ ସହିତ ଏଇ ଦୁଷ୍କର୍ମ କରିଛି? କିଏ ରତିକ୍ରୀଡ଼ା କଲା? ତା ନାଁଟା ମତେ ଖାଲି କହ, ମୁଁ ତ ବୁଝିଲା ତାର ଛେଇଲା ବେଳେ ଛେଇ ପକେଇବି। କହ।
ତା ନାଁଟା ଖାଲି ମତେ କହ, ତା ନାଁଟା ଖାଲି ମତେ କହ, ମୁଁ ତାକୁ ଥାନା ହାଜତକୁ ନେଇକି ଏମିତି ଦଫା ଲଗେଇବି, ଅଖା ଦଉଥିବ ଗୁଣ ଗାଉଥିବ।
ଥାନା ପର୍ଯ୍ୟନ୍ତ କଥା ଯିବ ନାହିଁ। ଏଇଠି ଗୋଡ଼କୁ ବାନ୍ଧି ଦେଇକିରି ଗଛରେ ଟାଙ୍ଗି ଦେଇ ଖାଲି ମୁହଁକୁ ମୁହଁକୁ ପଟାସ ପଟାସ। ତା ନାଁଟା କହ।
ତା ନାଁଟା ଖାଲି ମତେ କହ, ତା ନାଁଟା ମତେ ଖାଲି କହ, ତା ନାଁଟା ଖାଲି ମତେ କହ।
ତମେ।
ବଲ ଲୋ, ଇଆଡ଼କୁ ଆଙ୍ଗୁଠିଟା ଦେଖେଇଲୁ, ମୁହଁଟା ସିଆଡ଼େ। କିଏ କିଏ ସେ? ମୁହଁଟା ଯୁଆଡ଼େ ସେଇ।
ହଁ, ହାତଟା ଯୁଆଡ଼େ ସେଇ ପରା।
ନା ନା।
ଦେଖୁନା।
ମୁହଁଟା ଯୁଆଡ଼େ, ସେ କହିଲା ତ ତମେ ଶଳା ମୁହଁଟା ଉପରେ, ଏ ଉପର ବାଲା ଆସିକି।
ତମେ।
କିଏ?
ତମେ ମୋ ଇଜ୍ଜତ ସହ ଖେଳା ଖେଳିଛ।
ତମେ, ତମେ।
ଏ ମୋର ଆଉ ବୟସ ଅଛି ନା ଇଏ କାରସାଦି କରିବା ପାଇଁ? ଶଳା ବଳ ବୟସ ମୋର କାଇଁ, ପାରିବି ପୁତ୍ର ବୋଝେଇ? ଆଲୋ, ମୁଁ ତତେ ଭଲ କିନା ଟିକେ ଛୁଇଁ ନାହିଁ କେତେବେଳେ, ତୁ ମୋ ନାଁରେ ଏତେ ବଡ଼ ମିଛ କଥା କାଇଁ କହୁଛୁ ଲୋ? ଆଁ?
କାହିଁ ମିଛ କଥା କହୁଛୁ?
ଆଉ ସିଏ କଣ ମିଛ କଥା କହୁଛି?
ୟାର ପ୍ରମାଣ କଣ?
ମୋ ପେଟରେ ବାଛୁରୀ।
ତୋ ପେଟରେ ବାଛୁରୀ କି ଘୁଷୁରୀ ମୁଁ କେମିତି ଜାଣିବି?
ଦେଖ ଦେଖ ଦେଖ, ବାଛୁରୀ କି ନାଇଁ, ଖୁରା କେମିତି ବାହାରେ, କେମିତି ଗୋଜେଇକି ଦେଖୁନୁ।
ଦେଖେ, ବାଛୁରୀ ନେବେ ଘୁଷୁରୀ। ଶଳା ତୋର କାରସାଦି, ତୋର କାରସାଦି। ଶଳା ପଣସ ତୁ ଖାଇଛୁ, ମୋ ମୁଣ୍ଡରେ ଅଠା ବୋଳିବାକୁ ବସିଛୁ।
ଥାନାକୁ ଚାଲ। ପୋଲିସିଆ ଗେବୁ ଦି ଚାରିଟା ପଡ଼ିଗଲେ ମନ ମନ ସବୁ ବାନ୍ତି କରି ପକେଇବ।
ଏ ମତେ ଥାନା ଜମା ଦେଖାନା। ମୋ ଝିଅର ଖାସ ଲୋକ ହଉଛନ୍ତି ଦୁଷ୍ମନ୍ତ ପାଇକରାୟ। ହରିପୁର ଥାନାକୁ ବର୍ତ୍ତମାନ ସେ ପ୍ରେଜେଣ୍ଟ ହେଇଗଲେଣି। ତ ଚାକିରି ଖାଇଦେବି। ମନ୍ଦିର ଆଗରେ ବସିକି ଭିକ ମାଗିବି, ବାବୁ ବାବୁ ଯାଉଛୁ ଦିଦି ଯାଉଛୁ, ବାବୁ ବାବୁ ଗରିବ, ବାବୁ ମୁଁ ବହୁତ ଗରିବ।
ଆଉ ମୁଁ ତମକୁ ଛାଡ଼ିଦେବି ନୁହେଁ, ମିଡିଆ ବାଲାକୁ ଡାକିବି। ଟିଭି, ରେଡିଓ, ନ୍ୟୁଜ ପେପର ସବୁଥିରେ ତମ ନାଁ ଫଟୋ ସହ ଭାଇରାଲ କରିବି। ତାପରେ କୋଉ ଥାନା ବାବୁ ତମକୁ ବଞ୍ଚେଇବ?
ଇଏ କାହାର ବେ?
ଗାଈ ହଉଛି ମାଣିଆ ମୁଣ୍ଡ ଟୋକାଙ୍କର, କିନ୍ତୁ ବାଛୁରୀଟା ତୋର, ବାଛୁରୀଟା ତୋର।
ଛାଡ଼ ଛାଡ଼, ଏତେ ବାଟକୁ ଯାଅ ନାହିଁ। ଆଚ୍ଛା କହିଲୁ, କେତେ ନେଲେ ସେ ଜାଗା ଖାଲି କରିଦବୁ? 1000?
ଏ ନା, ହବନି।
1500? 2000?
ଏ ନା, 2000 ମେଡିକାଲ ପହଞ୍ଚୁ ଅଟୋ ଭଡ଼ା 2000।
ତମ ଡିପାର୍ଟମେଣ୍ଟ ସେଇଆ।
ଫାଇନାଲ 10,000।
2500।
ମାଡ଼ି ଚାଲ।
କଷ୍ଟ ହଉଛି।
ଆହୁରି ଆଗକୁ।
3।
ନା।
3.5।
ଗାଡ଼ି ଚାଲୁ ନନଷ୍ଟପ୍।
4। ନା ନା, ଆଉ ଗାଡ଼ି ଷ୍ଟାର୍ଟ ବନ୍ଦ କର, ବ୍ରେକ୍ ମାର, ଆଉ ହବନି।
ହଉ ହେଲା, 5ରେ ଫାଇନାଲ।
ବାସ୍, ହଁ, ଏତେ ବଡ଼ ୟା କାମ କରିଛ, 5000 ଦିଅ।
ଜଗି ବସିଥିଲୁ। ନେ, 5000 ଥିଲା, ମୁଁ ଦେଇଥାନ୍ତି ସେ ଦୋକାନୀକୁ। ତାହେଲେ ଦେଲା ବେଳକୁ ଦୁଃଖ ଲାଗିଲା, ତୁ ନେଲା ପରେ ମତେ ଖୁସି ଲାଗିଲା। ଯାହା ହଉ ଶଳା, ଏ ବୟସରେ ବି ବାଛୁରୀ ଉତ୍ପାଦନ କରିବାର କ୍ଷମତା ମୋର ଅଛି। ଆୟା, ଯା ଯା, ଖୁସିରେ ଯା, ଖରାପ ଯା ଯା।
ମାତ୍ର ଟଙ୍କା 5000। ଏ ରତନୀ, ମାନିବାକୁ ପଡ଼ିବ ତ ଆକ୍ଟିଂ, ବୁଝିଲ ନା? କି ଆକ୍ଟିଂ କଲୁ ଏ!
ଭାବିଥିଲି ତମକୁ ଫସେଇ ବୋଲି, ବୁଢାଟା ଫସିଗଲା।
ତାହେଲେ ପିତାର ମସ୍ତ ଆକ୍ଟିଂ କଲୁ, ମାନେ ବୁଢ଼ା କଣ ଜାଣି ପାଇଲାନି, ବୁଝିଲା?
ଏ ମାସର ଚାଖଣା ଖର୍ଚ୍ଚଟା ଉଠିଗଲା।
ବୁଢା ତମେ ଘଣ୍ଟି ବଜେଇଦବ।
ମୋ ଛୁଆ, ମୋ ଛୁଆ କୁଆଡେ ଗଲା? ମୋ ଛୁଆ କାଇଁ?
ଏଇ ଗଳି
ମୋ ଛୁଆ!
ଛୁଆ ଗଳି ପଡୁଛି, ତୁ ଜାଣିପାରୁନୁ ନା? ଏମିତି ଛୁଆ ଧରି ମୁଁ ପେଟରେ ଧରିଥିଲି ନା, ଗଳି ପଡ଼ିଲା, ତୁ ଜାଣିପାରିଲୁନି? ଏଇବା ମତେ ଡାକୁଛି, ବାପା ବାପା, ମୋ ମମି କୁଆଡ଼େ ଗଲା, ମୋ ମମି କୁଆଡ଼େ ଗଲା?
ଆସ, ଆମେ ଯିବା, ଆସ।
ଏ, ନେ, ତୁ
ଏ ଲାଲି ଆମ୍ବ।
କାଟିଆ ନେଇକି ଯାବେ।
ବୁଝିଲୁ, ଦି ଜଣଙ୍କୁ ଫସେଇ ବୋଲିକି ବୁଢା ଫସିଗଲା। ମୁଁ ବୁଢା, ବୁଢାର କରମତି ଦେଖିବୁ ଆଜି। ଶଳା ଗଛ ଲଗେଇଛି, ବେଲ ଗଛ ଲଗେଇଛି ମୁଁ। ଶଳା ଫୁଲ ଧରିଲା, ଫଳ ହେଲା ବେଳକୁ ମୁଁ ପାଚିବା ପର୍ଯ୍ୟନ୍ତ ଅପେକ୍ଷା କରିଛି, ତା ଭିତରେ ତୁ କୁଆକୁ ନିମନ୍ତ୍ରଣ କରିସାରିଲୁଣି। ପାଚୁ କି ନ ପାଚୁ, ଛିଡ଼େଇମି, ପୋଡ଼ିମି, ଫଟେଇମି, ଖାଇମି।
ବେଲ।